ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ପୋଡ଼ାପଲ୍ଲୀରେ ଚାଞ୍ଚଲ୍ୟ। ଘର ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତକ ହେଲେ କବିସୂର୍ଯ୍ୟନଗର ଥାନା ବାଲିଆସରା ଗାଁର 26 ବର୍ଷୀୟ ସୀମାଞ୍ଚଳ ପୋଲେଇ। ସେ ଜଣେ ରାଜମିସ୍ତ୍ରୀ ଥିଲେ। ଗତ କିଛି ଦିନ ଧରି ଧରାକୋଟ ପୋଡ଼ାପଲ୍ଲୀର ପଙ୍କଜ ପ୍ରଧାନଙ୍କ କବିସୂର୍ଯ୍ୟନଗର ସ୍ଥିତ ଭଉଣୀଙ୍କ ଘର କାମ କରୁଥିବା ବେଳେ ପଙ୍କଜ ପ୍ରଧାନ ସେମାନଙ୍କ ପାରିଶ୍ରମିକ ଟଙ୍କା ନେଣଦେଣ କରିବା ସହ ସମସ୍ତ କଥା ବୁଝୁଥିଲେ। ଏନେଇ ଗତକାଲି ପୋଡ଼ାପଲ୍ଲୀ ପଙ୍କଜ ପ୍ରଧାନଙ୍କ ଘରକୁ ପାରିଶ୍ରମିକ ଟଙ୍କା ମାଗିବାକୁ ଯାଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସେଠାରୁ ତାଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ଘଟଣା ବିଷୟରେ ଘର ଲୋକ ଜାଣିବା ପରେ ଧରାକୋଟ ଥାନାକୁ ଖବର ଦେବା ସହ ହତ୍ୟା ଅଭିଯୋଗ ଆଣିଥିଲେ। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ତେବେ ଗଞ୍ଜାମ ଧରାକୋଟ ଥାନା ପୋଡ଼ାପଲ୍ଲୀରେ ଚାଞ୍ଚଲ୍ୟ। ଅନ୍ୟ ଜଣେ ବ୍ୟକ୍ତିଙ୍କ ଘରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପାରିଶ୍ରମିକ ଟଙ୍କା ମାଗିବାକୁ ଯାଇଥିବା ବେଳେ ମୃତଦେହ ଠାବ ହୋଇଛି। ଗୋଟେ ପଟେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ସେପଟେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ତେବେ ଧରାକୋଟ ଥାନା ପୋଡ଼ାପଲ୍ଲୀରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ଘର ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ତେବେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଧରାକୋଟ ପ୍ରତିନିଧି ଯୋଡ଼ି ହେଉଛନ୍ତି କାଳୁଚରଣ। ଧରାକୋଟ ଥାନା ପୋଡ଼ାପଲ୍ଲୀରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ଅନ୍ୟ ଜଣେ ବ୍ୟକ୍ତିଙ୍କ ଘରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ତେବେ କିଏ ସେ ଜଣେ ଯୁବକ, ତାଙ୍କ ମୃତକଙ୍କ ପରିଚୟ ବର୍ତ୍ତମାନ ସ୍ପଷ୍ଟ ହେଲାଣି କି? କାହିଁକି ଏଭଳି ହତ୍ୟା କରାଯାଇଛି?
ନିହାତି ରୂପରେ ଦେଖନ୍ତୁ, ଗୋଟେ ଆମ ଧରାକୋଟ ବ୍ଲକ ଅନ୍ତର୍ଗତ ଲୁଣମାରି ପଞ୍ଚାୟତ ରହିଛି, ସେଠାରେ ଗୋଟେ ଅଭାବନୀୟ ଘଟଣା ଦେଖାଯାଇଛି। ଯୋଉ 26 ବର୍ଷୀୟ ସୀମାଞ୍ଚଳ ପୋଲେଇ ଅଛନ୍ତି, ସିଏ ଯୋଉ ରାଜମିସ୍ତ୍ରୀ ଭାବେ କଣ୍ଟ୍ରାକ୍ଟର ନେଇ କାମ କରୁଥିଲେ, କିନ୍ତୁ ସେ ପୋଡ଼ାପଲ୍ଲୀ ଆସି କଣ ତାଙ୍କର କାରଣ ତ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ଘଟଣା ଯୋଉଟା କହିବାକୁ ଗଲେ, ସେ ପୂର୍ବରୁ କିଛି ମିସ୍ତ୍ରୀ ଭାବେ କାମ କରିଥିଲେ, ଯୋଉଟା ତାଙ୍କର ପଇସା ପତ୍ରକୁ ନେଇ କିଛି କଳହ ରହିଥିଲା, ଯୋଉଟା କି ସେ ଘରକୁ ଆସିଥିଲେ ଗତକାଲି। ସେ ପୂର୍ବରୁ 20-25 ଦିନ ପୂର୍ବରୁ ସେ ସୁରତ ଯାଇଥିଲେ, ଯାହା ଘରକୁ ସେ ଆସି ତାଙ୍କର ପଇସା ପାଇଁ କିଛି ସେ ବଚସା ହୋଇଥିଲା। ବଚସା ପରେ ଯୋଉ ଘଟଣା କି ସେ ଗାଧୋଇ ଯାଇଥିବା ସମୟରେ ସେ ନିଜେ ଦଉଡ଼ି ଲଗେଇ ମୃତ୍ୟୁବରଣ କରିଥିବା ଅଭିଯୋଗ ଆସିଥିବା ବେଳେ, ଏପଟେ ପୁଅ ପିଲା ଯୋଉ ଅଛନ୍ତି ସୀମାଞ୍ଚଳ, ତାଙ୍କ ପରିବାର ତରଫରୁ ଅଭିଯୋଗ ଯେ ସେଟା ତାଙ୍କୁ ହତ୍ୟା କରାଯାଇଛି। କିନ୍ତୁ ବର୍ତ୍ତମାନ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଆସିକା ପଠାଯାଇଛି। ଆ ପରେ ପରବର୍ତ୍ତୀ ସମୟରେ ଯୋଉଟା କହିବାକୁ ଗଲେ ସାଇଣ୍ଟିଫିକ ଟିମ୍ ଆସି ଆର ପ୍ରକୃତ ତଦନ୍ତ କରିବେ, ଆଉ କଣ ତାର ପ୍ରକୃତ କାରଣ ରହିଛି ତାର ପର୍ଦ୍ଦାଫାଶ ହବାର ସମ୍ଭାବନା ରହିଛି।
ନିହାତି ଭାବେ ପଙ୍କଜ ପ୍ରଧାନଙ୍କ ଘରକୁ ପାରିଶ୍ରମିକ ଟଙ୍କା ଯେତେବେଳେ ମାଗିବାକୁ ଯାଇଥିଲେ, କିନ୍ତୁ ତାଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ତେବେ ପଙ୍କଜ ପ୍ରଧାନଙ୍କ ପରିବାର ଲୋକଙ୍କର ଏ ବାବଦରେ କିଛି ପ୍ରତିକ୍ରିୟା ମିଳିଲାଣି କି?
ଦେଖନ୍ତୁ, ଇଏ ଯୋଉ ଘଟଣା ଘଟିବା ପରେ ପୋଲିସ, ଧରାକୋଟ ପୋଲିସ ଏବଂ କବିସୂର୍ଯ୍ୟନଗର ପୋଲିସ ଯୋଉଟା କି ଶବକୁ ଆସିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, ଶବ ବ୍ୟବଚ୍ଛେଦ ଚାଲିଛି। ଆ ପରେ ବର୍ତ୍ତମାନ ପରିବାର ଲୋକ ଯୋଉ ଦେଇଛନ୍ତି ରିପୋର୍ଟ ଅନୁସାରେ ଯାହା ଖବର ଆସୁଛି ଯେ ହତ୍ୟା, କିନ୍ତୁ ପ୍ରକୃତ ପ୍ରତିକ୍ରିୟା କିଛି ମିଳିପାରି ନାହିଁ। ଆର ପ୍ରକୃତ ପୋଲିସ ତଦନ୍ତ କରିବା ପରେ ଆର ପ୍ରତିକ୍ରିୟା ସଠିକ କଣ ରହିଛି କାରଣ ସ୍ପଷ୍ଟ ହବ।
ନିହାତି ଭାବେ ଶବ ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲକୁ ପଠା ସରିଲାଣି। ତେବେ ତଦନ୍ତ ମଧ୍ୟ ପୋଲିସ କରୁଛି। ତେବେ ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟ ଏ ବାବଦରେ କିଛି ସୂଚନା ମିଳିଲାଣି କି?
ନା, ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଯୋଉଟା କି ପୋଲିସ ତରଫରୁ କହିବା କଥା ସାଇଣ୍ଟିଫିକ ଟିମ୍ ପହଞ୍ଚିବେ, ଆର ପ୍ରକୃତ କଣ ତଥ୍ୟ ରହିଛି ନମୁନା ସଂଗ୍ରହ କରିବେ, ତାପର ପରବର୍ତ୍ତୀ ସମୟରେ ହିଁ ପ୍ରକୃତ ଘଟଣାର ସ୍ପଷ୍ଟ ଯୋଉଟା ଜଣା ପଡିବ ଚିତ୍ର।
ନିହାତି ଭାବେ ଏହା ହତ୍ୟା ନା ଆତ୍ମହତ୍ୟା ନା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଧରାକୋଟ ଥାନା ପୋଡ଼ାପଲ୍ଲୀ ଅଞ୍ଚଳରେ। ତେବେ ପୋଲିସର ତଦନ୍ତ ପରେ ହିଁ ସାମ୍ନାକୁ ଆସିବ ସତ୍ୟାସତ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।